ବାଲେଶ୍ୱରରେ ନିର୍ବାଚନୀ ମାହୋଲ, ନେତା ଆସୁଛନ୍ତି, ପ୍ରଚାର କରୁଛନ୍ତି, ଭିନ୍ନ କଥା, କିନ୍ତୁ ସୁର ରାଉତରାୟଙ୍କ କଥା ଟିକେ ନିଆରା। ସୁର ରାଉତରାୟ କଂଗ୍ରେସର ବରିଷ୍ଠ ବିଧାୟକ ଯେତେବେଳେ ଏଠି ପହଞ୍ଚି ଯାଇଛନ୍ତି, ଚା ଖଟିରେ ଅଛନ୍ତି, ଗୋଟେ ଚା ଖଟିରେ, ଯଦି ଷ୍ଟେସନ ବଜାରର ଚା ଖଟି, ଏଠିକାର ମାହୋଲ ଟିକେ ସରଗରମ ହେଇଛି, ତାଙ୍କୁ ଦେଖିବାକୁ ସମସ୍ତେ ଟିକେ ଟିକେ ଅଟକି ଯାଉଛନ୍ତି और ସିଏ ଏଠି ଚା ପିଇକି ବି ଗୋଟେ ମାହୋଲ ସୃଷ୍ଟି କରୁଛନ୍ତି। କ'ଣ କହିବାକୁ ଚାହିଁବେ? ବାଲେଶ୍ୱର ଆସୁଛନ୍ତି, ପ୍ରବଳ କ୍ରେଜ୍ ଆପଣଙ୍କର, ଲୋକ ଟିକେ ଅଟକି ଯାଉଛନ୍ତି, ହାତ ହଲେଇ ଦଉଛନ୍ତି, କ'ଣ କହିବାକୁ?
ବାଲେଶ୍ୱର ଲୋକଙ୍କ ସହିତ ମୋର ଆଗରୁ ସମ୍ପର୍କ ମହତାବଜୀଙ୍କ ସମୟରୁ। ଏମାନେ ସବୁ ସ୍ୱାଭିମାନୀ, ଏମାନେ ମଦରେ ମାଂସରେ କିମ୍ବା ପଇସାରେ କିଣା ହେବେନି। ଏମାନେ କନସିୟସ୍ ଲୋକ। ଇଏ ଜାଣିଛନ୍ତି ଯାହା ବାଲେଶ୍ୱର ଉନ୍ନତି ହେଇଛି ଜାନକୀ ପଟ୍ଟନାୟକ କରିଛି। Fakirmohan University, medical college, ଏ ସ୍ପେଶାଲିଟି କଲେଜ, ଏଠି ଡାକ୍ତରଖାନା, ରାସ୍ତା, ପିଇବା ପାଣି, ଇଣ୍ଡଷ୍ଟ୍ରି, ଫ୍ଲାଇଓଭର, ଏ ଯାହା କରିଛି କଂଗ୍ରେସ 20 ବର୍ଷ ନବୀନ ପଟ୍ଟନାୟକ ଗାଣ୍ଡୁଏ ମାଟି ପକେଇନି। ଗୋଟେ ରିଙ୍ଗ ବନ୍ଦ କରିବ ବୋଲି କହିଥିଲା, ଆପଣ ଦେଖା ନାହିଁ। ଆଉ ମୋଦି 2013ରେ ଏମ୍ ଶୁଭ ଦିଆ ହେଇଥିଲା, ମନମୋହନ ସିଂ ଶୁଭ ଦେଇଥିଲେ, ଗୋଟେ ଇଟା ବି ଥୋଇନାହାନ୍ତି। ଇଏ କ'ଣ ଭୋଟ ମାଗିବେ ନରେନ୍ଦ୍ର ମୋଦି? ଏ ତ ଦରଦାମ ବଢ଼େଇ ଆଳୁ କିଲୋ 40, ପିଆଜ କିଲୋ 80, ତେଲ କିଲୋ 200, ଡାଲି କିଲୋ 150, ଦରଦାମ ଲୋକ ମରିଗଲେଣି। ତେଣୁ
ସୁରବାବୁ, ଗୋଟେ ମେଜର କଥା ହଉଛି, ଆଜି ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ପ୍ରଚାର କରିଛନ୍ତି, ଆପଣ ଗ୍ରାଉଣ୍ଡରେ ପ୍ରଚାର କରିଛନ୍ତି, ଇମ୍ପାକ୍ଟ କାହାର ବେଶୀ ରହିବ, ପ୍ରଭାବ କାହାର ବେଶୀ?
ସେ ଭର୍ଚୁଆଲ କ'ଣ କାମ? ସେ ଗୋଟେ ଘର ଭିତରେ ରହି ଗୋଟେ ସିନରେ ଦେଖେଇ ନେଟ୍ରେ ଭୋଟ ମାଗିବା, ଏଭଳିଆ ଅଲାଜୁକ କଥା। ବିଜୁ ପଟ୍ଟନାୟକ କ'ଣ ଭର୍ଚୁଆଲ କରିଥାନ୍ତା? ତାର ବିରାଟ କଲିଜା, ଇଏ ତାଠୁ ଜନ୍ମ ହେଇ ଗୋଟେ ଚୁଚୁନ୍ଦ୍ରା ଭଳିଆ କଲିଜାଟେ କ'ଣ ମ ଘର ଭିତରେ ରହି କ'ଣ ଭୋଟ ପ୍ରଚାର କରୁ? ତୁ ତ ଏଠି 30 ଜଣ 20 ଜଣ ମନ୍ତ୍ରୀ, 50 ଜଣ ଏମଏଲଏକୁ ପଇସା ଦେଇ ପଠେଇଛୁ ଜିତେଇବା ପାଇଁ, ଆଉ ଏ ଭର୍ଚୁଆଲ କ'ଣ କରିବୁ ତୁ?
ଭାଇନା, ଆପଣ ନାରାୟଣ ଚା ଦୋକାନରେ ଚା ପିଇଲେ, ଚାକୁ ପ୍ରଶଂସା ମଧ୍ୟ କଲେ, ଏଠି ଲୋକଙ୍କ ସାଙ୍ଗରେ ମିଶିଲେ, କେମିତି ଅନୁଭବ ହେଲା?
ଏ ନାରାୟଣ, ଏ ଆବେ ଆ। ଆଜି ଆମ ସଭାପତି ଗିରିଙ୍କ ନେତୃତ୍ୱରେ 2ଟା ବଡ଼ ରାଲି ହେଇଛି, ହଜାର ହଜାର ଯୁବକ ମୋଟରସାଇକେଲ ଯାଇଛନ୍ତି, 3ଟା ବଡ଼ ମିଟିଂ ହେଇଛି। କୋଉଠି କୋଉଠି?
କଷାଫଳ,
ପଶାଫଳ, ରୂପସା, ଆଙ୍କ, କଷିପଦା, 4ଟା ପବ୍ଲିକ ମିଟିଂ କରି ବଢ଼ିଆ ରେସ୍ପନ୍ସ।
ରୂପସା, ଆଙ୍କ, କଷିପଦା।
ଆମ କ୍ୟାଣ୍ଡିଡେଟକୁ ଭାରି ପସନ୍ଦ କରୁଛନ୍ତି।
ଆଚ୍ଛା, ନାରାୟଣ ବାବୁଙ୍କ ଚାଟା କେମିତି ଟେଷ୍ଟ?
ଏ ନାରଣ ଚା ଓଡ଼ିଶାରେ ବିରଳ, ଭୁବନେଶ୍ୱରରେ ନାହିଁ କି ଜଟଣୀରେ ନାହିଁ। ନାରଣ ଚା ଇଜ୍ଜତ ରଖିଛି ସାରା ଓଡ଼ିଶାରେ, ବେଷ୍ଟ ଟି। ନାରଣ ଚା ପିଅନ୍ତୁ, ଆନନ୍ଦ ଅନୁଭବ କରନ୍ତୁ।
ବାଲେଶ୍ୱର ସ୍ପେଶାଲ କ'ଣ ଲାଗିଲା, କ'ଣ କ'ଣ ଭିନ୍ନ ଲାଗିଲା? ଆପଣ କେମିତି ସବୁଆଡ଼େ ସାରା ରାଜ୍ୟ ବୁଲୁଛନ୍ତି?
ଏ ଲୋକମାନେ ଭାରି ଭଲ, ପରିଶ୍ରମୀ ଲୋକ, ସ୍ୱାଭିମାନ ଲୋକ, ଏ କିଣାବିକା ଲୋକ ନୁହଁ। ଭାରି ଆଦର, ଭାରି ସ୍ନେହ, ଭଉଣୀମାନଙ୍କର ସ୍ନେହ, ଭାଇମାନଙ୍କର ସ୍ନେହ, ଯୁବକମାନଙ୍କର ସ୍ନେହ। ଏବଂ ଆମ ସଭାପତି ମଲ୍ଲିଫୁଲିଆ ସଭାପତି, ଆଙ୍କ ନେତୃତ୍ୱରେ ଆଜି ସବୁ କାମ କରିଛୁ ଆମେ। ଇଏ ଜିଲ୍ଲା ସଭାପତି, ସମସ୍ତଙ୍କ ସହଯୋଗ ଅତୁଳନୀୟ।
ନାରାୟଣ ବାବୁ କେମିତି ଦେଖିବେ? ସୁରବାବୁ ଆପଣ ପାଖରେ ଅଛନ୍ତି, ଆପଣ ଚା ପିଆଇଲେ, ଆପଣଙ୍କ ଚାର ସ୍ୱାଦ ସେ କହିଲେ, ସାରା ରାଜ୍ୟ
ମୁଁ ବହୁତ ବହୁତ ନେତାଙ୍କ ସାଙ୍ଗରେ ମୁଁ ମିଶିଛି, ଏଭଳିଆ ମଜାଳିଆ ନେତା ମୁଁ ମିଶି ନଥିଲି କେବେ। ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ମଜାଳିଆ ନେତା ସାଙ୍ଗରେ ମୁଁ ମିଶିଲି, ମୋତେ ବି ବହୁତ ଆନନ୍ଦ ଲାଗିଲା।
ଆଗରୁ ଟିଭିରେ ଦେଖନ୍ତି, ଆଜି ନିଜେ ପାଇଲେ ପାଖରେ, କେତେ ଖୁସି ଅଛନ୍ତି?
ନିଜେ ସବୁବେଳେ ଟିଭିରେ ମୋବାଇଲରେ ଦେଖେ, କିନ୍ତୁ ଆଜି ପାଖରେ ଗୋଟେ ଆନନ୍ଦ ଲାଗୁଛି ମିଶିକି କଥା।
ତାଙ୍କର କୋଉ କଥା ଭଲ ଲାଗେ ସବୁବେଳେ ଶୁଣନ୍ତି?
ତାଙ୍କର କମେଡି କଥାଟା ବହୁତ ବଢ଼ିଆ ଲାଗେ। ଏଇଟା ହିଁ।
ଦେଖନ୍ତୁ, ଆପଣ ଯଦି ଦେଖିବେ, କ'ଣ କହିବାକୁ ଚାହିଁବ, କେମିତି ଦେଖୁଛୁ?
ଗୋଟେ ନିୟମ ଏଠି।
ସୁର ରାଉତରାୟ ଜାଣିଥିଲ ଆଗରୁ? ସୁର ରାଉତରାୟଙ୍କୁ ଜାଣିଥିଲ ଆଗରୁ? ସୁର ରାଉତରାୟଙ୍କୁ ଦେଖିଥିଲ? ଏବେ କେମିତି ଲାଗୁଛି ତାଙ୍କ ପାଖରେ ଠିଆ ହେଇକି?
ଭଲ ଲାଗୁଛି।
ଛୋଟ ପିଲାଠୁ ଆରମ୍ଭ କରି ସିନିୟର ଲୋକମାନେ ସମସ୍ତେ ଏକାଠି ହେଇଛନ୍ତି और ସୁରବାବୁଙ୍କ ପାଖରେ ଏକାଠି ହେଇକି ନିଜର ଅନୁଭୂତି ବଖାଣୁଛନ୍ତି, ଟିକେ ସେଲ୍ଫି ବି ଉଠାଉଛନ୍ତି, ମିଶୁଛନ୍ତି। और ଏଇ ଚା ଦୋକାନରେ ଆପଣ ଯଦି ଦେଖିବେ, ଚା ଦୋକାନୀ, ଚା ଖଟି, ଗୋଟେ ଭିନ୍ନ ଏକ ପରିବେଶ। ବର୍ତ୍ତମାନ ଆପଣ ଦେଖନ୍ତୁ, ଭିନ୍ନ ଏକ ପରିବେଶ। ସବୁ ନେତା ତ ଏକାଠି ହେଇଛନ୍ତି, କିନ୍ତୁ ସୁରବାବୁଙ୍କର ଏଇ ଜାଗାର ଉପସ୍ଥିତିଟା ଗୋଟେ ରୋଚକ ସ୍ଥିତି ସୃଷ୍ଟି କରିଛି। ଆପଣ ଦେଖିବେ, ରୋଚକ ସ୍ଥିତି ସୃଷ୍ଟି କରିଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଦେବବ୍ରତଙ୍କ ସହ ମଳୟରଞ୍ଜନ ମହାନ୍ତି, ଜୀ ମିଡ଼ିଆ।